ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼। ଇସ୍ପାତ ନଗରୀ ରାଉରକେଲା ସେକ୍ଟର 3 ଥାନା ଅନ୍ତର୍ଗତ ଖରିଆଲ ବାହାଲ ବସ୍ତିରେ ବସବାସ କରୁଥିବା ଆଦିବାସୀ ମହିଳାଙ୍କ ଉପରେ ନିସ୍ତୁକ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର କରିବା, ଟଙ୍କା ମାଗିଥିବା ନେଇ ସହର ସେବା ବିଭାଗ ବିରୁଦ୍ଧରେ ଏଭଳି ଅଭିଯୋଗର ସେକ୍ଟର 3 ଥାନାରେ ମାମଲା ରୁଜୁ କରିଛନ୍ତି ଅଭିଯୋଗକାରିଣୀ। ଅପରପକ୍ଷରେ ମହିଳା ଜଣକ ତାଙ୍କର ପୁରୁଣା ଘର ଉପରେ ଆଜବେଷ୍ଟ ପକାଉଥିବା ସମୟରେ ସହରୀ ବିଭାଗର କର୍ମଚାରୀ GR Das ଏବଂ ତାଙ୍କ ସହ ଥିବା କାର୍ଯ୍ୟରତ କର୍ମଚାରୀମାନେ ଆସି ମହିଳାଙ୍କ ଉପରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଏବଂ ଦୁର୍ବ୍ୟବହାର କରି 5000 ଟଙ୍କା ମାଗିଥିବାରୁ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ଘର ଭାଙ୍ଗି ଦେଇଥିଲେ ବୋଲି ସୂଚନା ଦେଇଛନ୍ତି ଅଭିଯୋଗକାରିଣୀ। ପରେ ସ୍ଥାନୀୟ ପୋଲିସ ପୀଡ଼ିତାଙ୍କ ମାମଲାକୁ କେନ୍ଦ୍ର କରି ତଦନ୍ତ ଜାରି ରଖିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ନୂଆ ଘର ବନଉନି, ମୁଁ ପୁରୁଣା ଘରକୁ ବନଉଛି କହିଲାକୁ ଧନ୍ଦା ଲଗେଇଛୁ ରାଣ୍ଡି ମାନେ ଏପରିଆ କଥା ମୋତେ କହିଛନ୍ତି। ଆଉ ମୋତେ ଘରଟାକୁ ଭାଙ୍ଗିଦେଲେ, ମୋତେ ପେଲିକିନା ମାରିଛନ୍ତି। ଏଇଟା ପୁରା ଗୋଟେ ସାଇଡ଼କୁ ମୁଁ ପଡ଼ି ଗଲି। ସେଇ ଭିତରେ ଆମ ଅଡ଼ୋଶ ପଡ଼ୋଶ ଭାଇ ଭଉଣୀମାନେ ବି ଦେଖିଲେ, କହିଲେ ଇଏ କ'ଣ ଘର ଭାଙ୍ଗି ଆସିଛନ୍ତି, ଘର ଭାଙ୍ଗିବେ କାହିଁକି? ସିଏ ମାନେ ହାତ ଲଗେଇଲେ ଇଏ ଗୋଟେ ଲେଡ଼ିସ୍କୁ। ଆମର ଲେଡ଼ିସ୍ ମାନେ ବି ରାଗି ଯାଇଛନ୍ତି ତାଙ୍କ ଉପରେ।
ତାପରେ ଗଲା ପରେ ଆମେମାନେ ସମସ୍ତେ କହିଲୁ କି ବସ୍ତି ଲୋକ ଆଉ ନା ଆଉ କ'ଣ ପାଇଁ ଘର ଭାଙ୍ଗୁଛ, ପୁରୁଣା ଘରଟାକୁ ଆଉ ସେମାନେ ଖାଲି ଆଲବେଷ୍ଟର ଓହ୍ଲେଇକିନା 2 କି 3 ରାଦା ଇଟା ଲାଦିଛନ୍ତି ଆଉ ଆଲବେଷ୍ଟର ଚଢ଼େଇଛନ୍ତି କାଲି ହିଁ ପରଦିନ। କହିଲୁ ପରେ ସେମାନେ ତମେ ଚୁପଚାପ ରୁହ, ବେଶୀ କଥା କୁହନି କହିଲେ। ତାପରେ ସେମିତି କହିଲେ ଆଉ ଆମକୁ ବି ପେଲା ପେଲି କଲେ। ତାପରେ ସେମାନେ ସେମିତି କଲେ ଆଉ ମାନେ ଭିତରେ ଶୋଇଥିଲେ ନା କ'ଣ, ଆଉ ସେମାନଙ୍କୁ ଇଏ କଲେ ପାଟିତୁଣ୍ଡ।